ଗାଁ ନା ଏ ବିଚ୍ଛିନ୍ନାଞ୍ଚଳ? ବର୍ଷ ବର୍ଷ ପରେ ବି ଏଠି ଆଲୁଅ ସାତ ସପନ। ଡିବିରି ଆଲୁଅରେ ଆଉ କେତେ ଦିନ? ଗାଁରେ ନାହିଁ ବିଜୁଳି, ବିଜୁଳି ଆଲୁଅ ଦେଖିବା ଏଠି ସାତ ସପନ। ନିର୍ବାଚନ ଆସିଲେ ପ୍ରତିଶ୍ରୁତି, ହେଲେ ନିର୍ବାଚନ ସରିଗଲେ ପୁଣି ଯେମିତିକୁ ସେମିତି। ବିଜୁଳି ଦେବାର ପ୍ରତିଶ୍ରୁତି ରହିଯାଉଛି କାଗଜ କଲମ ମାଧ୍ୟମରେ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ସାଳଚୁଆ ପଞ୍ଚାୟତର ଏ ହେଉଛି ସାଗର ସାହି ଗାଁ। ଏହି ଗାଁରେ 30ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରନ୍ତି। ହେଲେ ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଗାଁକୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇପାରିଲା ନାହିଁ। ଗ୍ରାମବାସୀମାନେ ବାରମ୍ବାର ଧାରଣା ଓ ଅଭିଯୋଗ ପରେ ମଧ୍ୟ କିଛି ସୁଫଳ ମିଳୁନି।
ଏ ପ୍ରାୟ ଆଜ୍ଞା ମାନେ ଭାରତ ସ୍ୱାଧୀନ ପରଠାରୁ ଆଜି ପର୍ଯ୍ୟନ୍ତ, ମାନେ ଯେତିକି ଦିନ ହେବ ସେତିକି ଦିନ ତ ଇଲେକ୍ଟ୍ରିକ୍ ବୋର୍ଡ଼ ସବୁ କାନ୍ଥରେ ମାରିଦେଇକି ଯାଇଛନ୍ତି। ମଝିରେ ଦୁଇଥର ଆସିଥିଲେ ଇଲେକ୍ଟ୍ରି ଇଏ ବିଲ୍ ନେବା ପାଇଁ। ଆଉ ଆମେ ଚାଲାକ କରିକି ବିଲ୍ ଦେବା ପାଇଁ ଆମେ ପ୍ରସ୍ତୁତ ଥିଲୁ, ନେଲେ ନାହିଁ। ତାପରେ ଆମେ ରାସ୍ତା ରୋକରେ ବସିଥିଲୁ। ତାପରେ ଜେଇ ଆସି କହିଲେ ଯେ ସେପ୍ଟେମ୍ବର ମାସ ସୁଦ୍ଧା ଯଦି କୌଣସି ଟେଣ୍ଡର ନ ନିଅନ୍ତି ତାହେଲେ ଡିପାର୍ଟମେଣ୍ଟ ତରଫରୁ କରିବା କଥା କହିଛନ୍ତି, ଏଇ ସବୁ ପ୍ରତିଶ୍ରୁତି ଦେଇଛନ୍ତି।
ଘରେ ଘରେ ମିଟର ଓ ସୁଇଚ୍ ବୋର୍ଡ ଲାଗିଛି ସତ, ହେଲେ ବିଦ୍ୟୁତ ସଂଯୋଗ ହୋଇପାରୁନି। କିଛି ପିଲା ପାଠ ପଢ଼ିବାକୁ ଚୁଲିର ନିଆଁ ଉପରେ ଭରସା କରି ରହୁଛନ୍ତି। ଡିବିରି ଆଲୁଅ ସେମାନଙ୍କ ପାଇଁ ସାହା ଭରସା ରହିଥିବା ବେଳେ ଏବେ କିରୋସିନ ଲିଟର ପିଛା 100 ଟଙ୍କା ହୋଇଥିବାରୁ କିଣିବା ସେମାନଙ୍କ ପକ୍ଷେ ସମ୍ଭବ ହୋଇପାରୁନି।
ଆଜ୍ଞା, ଆମର ବିଜୁଳି ସଂଯୋଗ ପାଇଁ ଏଇଠି କେତେଥର ଆମେ କରୁଥିଲେ କି ବିଜୁଳି ସଂଯୋଗ କିଛି ନାହିଁ। ଏବେ ସୁଦ୍ଧା ବି ଆମ ଅନ୍ଧାର ରହିଯାଇଛୁ। କିନ୍ତୁ କିରାସିନ ବି ଆମକୁ ଦେଲା ବେଳକୁ ସେଇଟା ବି ଦାମ ହେଇଗଲେ। ଆଉ ତାପରେ ବର୍ତ୍ତମାନ କାଠ ନିଆଁ ଜଳେଇକି ଆମେ ଚଳୁଛି। ତାପରେ ଏନା ରାତି ଅନ୍ଧାର ବେଳକୁ ଏନା ବର୍ଷା ହେଇଯାଉଛି। ଆଜି ଏଇ ବର୍ତ୍ତମାନ ଗୋଟେ ସାପ, ଗୋଟେ ଏଡ଼େ ମସ୍ତ ସାପ ଗୋଟେ ପଶି ଯାଇଥିଲେ। ଟର୍ଚ୍ଚ ଗୋଟେ, ସେଇ ମୋବାଇଲ ଟର୍ଚ୍ଚ ଗୋଟେ ଯିଏ ଆଣିଥିଲେ, ସେଇଟାର ଦେଖିକି ଗୋଟେ ଏତେ ବଡ଼ ସାପଟାକୁ ଗୁଡ଼େଇକି ଏକାଥରେ ସେଇ ଦାଣ୍ଡ ଭିତରେ ଯାଇକି ପଳେଇଲେ। ସେଟାକୁ ମାରିବାର ବି ଆମେ ଚାନ୍ସ ପାଇଲେନି। ଭିତରେ ହେଇକି ଆମେ ଘର ଭିତରେ ଥିଲେ, ସିଏ ବାହାରକୁ ପଳେଇଲେ।
ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି ଦେଶ, ହେଲେ ଏବେ ବି ଅନେକ ଗାଁ ରହିଛି ଅନ୍ଧାର ଘେରରେ। ସରକାର କାଳିଆ ଯୋଜନା ପାଖରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଚାଲିଛନ୍ତି, କିନ୍ତୁ ବିଜୁଳି ଭଳି ମୌଳିକ ସୁବିଧା କେମିତି ପହଞ୍ଚିବ ତାହା ଏବେ ପ୍ରଶ୍ନବାଚୀ। ଗାଁକୁ ବିଜୁଳି ସଂଯୋଗ ନହେଲେ ଗ୍ରାମବାସୀମାନେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ତେବେ ଏ ସମ୍ପର୍କରେ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ପାଖରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ହେଇଗଲା 200 ବର୍ଷ ପାଖାପାଖି ଆମ ସାଗର ସାହିର ଆମେ ବନବାସ କରି ଆସିଛି। ଆମର ଭୋଟ ବୋଲି ଆସିବେ ସରକାର, ଯେତିକି କ୍ୟାଣ୍ଡିଡେଟ୍ ଏମାନେ ଗାଁ ଗହଳି ଭୋଟ ନାଗି ଆସିବେ, ଏଠି ଆମେ ସବୁ କରିବେ, ରାସ୍ତାଘାଟ କି ବିଜୁଳି ସମସ୍ତ ସବୁ କରିଦେବା, ଯୋଗାଇ ଦେବା କହିକି ଭୋଟ ନେଇ ନେବେ। ତଥାପି ଆମେ ଏଇ ଡିବିରି ଆଲୁଅରେ ଛୁଆ ଗୁଡ଼ାକୁ ପାଠ ପଢ଼ଉଛି, ଏମିତି ବହୁତ ହଇରାଣ ହେଇଯାଇଛି ଆମର, ଆଉ କିଛି ନାହିଁ। ଯେତେବେଳେ ଆମେ ବହୁତ ଥର ଆମେ ଏମିତି ରାଲି କରିକି ରାସ୍ତାକୁ ଅବରୋଧ କରିଲେ, ହଁ ଦେବେ ଏଇ 2 ବର୍ଷ 1.5 ବର୍ଷ କହିକି, ଏଇ ତ ଆମେ ବୁଢ଼ା ହେଇ ଆସିଲାଣି, କାହିଁ କରେଣ୍ଟ ନାହିଁ କି କିଛି ନାହିଁ, ଆମେ ଏବେ ପର୍ଯ୍ୟନ୍ତ ଦେଖିତେ ପାଇବୁନି।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।